ହ୍ୟାଲୋ, ମୁଁ ହେଉଛି ଏଲଡି। ତ ଆମେ ଲାଷ୍ଟ ଭିଡିଓରେ ପଢିଥିଲୁ କଣ? ଅଷ୍ଟମ ଶ୍ରେଣୀ ବହିର ସେଟ୍ ଚାପ୍ଟରର ଅନୁଶୀଳନୀର 6 ନମ୍ବର ଆଉ 7 ନମ୍ବର କ୍ୱେଶ୍ଚିନ୍ଟି ସଲ୍ଭ କରିଥିଲୁ। ଆଉ ତା ପୂର୍ବ ଭିଡିଓ ଗୁଡ଼ିକରେ ମଧ୍ୟ ସବୁ କ୍ୱେଶ୍ଚିନ୍ 1ରୁ 6 ପର୍ଯ୍ୟନ୍ତ କି 7 ପର୍ଯ୍ୟନ୍ତ ଆମେ ସଲ୍ଭ କରିଥିଲୁ। ତା ସହିତ ଆମେ ସେଟ୍ ଚାପ୍ଟର ସବୁ ଟପିକ୍ସ ଆମେ ପଢିଛୁ। ଯଦି ସେଗୁଡ଼ିକ ତମେ ଦେଖିନ, ତ ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ଯୋଉଠିକି 8th କ୍ଲାସର ସେଟ୍ ଚାପ୍ଟରର ଗୋଟେ ପ୍ଲେଲିଷ୍ଟ ଅଛି, ସେଠି ଆକ୍ସେସ କର ଆଉ ତମେ ଗୋଟିଏ ପରେ ଗୋଟିଏ ପରେ ଭିଡିଓ ଦେଖିପାରିବ, ଯାହାଦ୍ୱାରା ତମେ ବି କ୍ଲିୟରଲି ବୁଝିପାରିବ ଆଉ କ୍ୱେଶ୍ଚିନ୍ ଯେତିକି ଅଛି ତାକୁ ମଧ୍ୟ ସଲ୍ଭ କରିବ, ତା ସହିତ ଆନ୍ସର ମଧ୍ୟ ତମେ କରିପାରିବ ଆଉ ଏକ୍ଜାମରେ ଭଲ ମାର୍କସ ରଖିପାରିବ। ତ ଚାଲ, ଆମେ ବିନା ଟାଇମ ୱେଷ୍ଟ କରିକି ଆମେ 7 ନମ୍ବର ପରେ ଯୋଉ କ୍ୱେଶ୍ଚିନ୍ ଅଛି, 8 ନମ୍ବର ହଉ କି 9 ନମ୍ବର ହଉ କି 10 ନମ୍ବର ହଉ, ଯୋଉ ବି କ୍ୱେଶ୍ଚିନ୍ ଅଛି ତାକୁ ଆମେ ସଲ୍ଭ କରି କରି ଯିବା। ତ ଚାଲ, ଆମେ ସଲ୍ଭ କରିବା। ତ ଏଠି ଦେଖ, 8 ନମ୍ବର କ୍ୱେଶ୍ଚିନ୍, ଯୋଉଟା କି ତମ ବହି ଅଷ୍ଟମ ଶ୍ରେଣୀ ବହି, ଯୋଉଟା କି ଓଡିଆ ମିଡିୟମର ବହି ସରଳ ଗଣିତ। ତ ସେ ବହିର 8 ନମ୍ବର ପେଜ, 8 ନମ୍ବର ପେଜକୁ ଯାଅ, ଯୋଉଟା କି 8 ନମ୍ବର କ୍ୱେଶ୍ଚିନ୍ ହିଁ। 8 ନମ୍ବର ପେଜର 8 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା। ଫାଷ୍ଟ ମୁଁ କ୍ୱେଶ୍ଚିନ୍ ଲେଖି ଦଉଛି, ତାପରେ ଆନ୍ସର ସଲ୍ଭ କରିବି। ଯଦି ଟାଇମ ହଉଛି ତ 9 ନମ୍ବର ବି କ୍ୱେଶ୍ଚିନ୍ ସଲ୍ଭ କରିବା, ଯଦି ଟାଇମ ହଉନି ତ ନେକ୍ସଟ ଭିଡିଓରେ ସଲ୍ଭ କରିବା। ତ ଚାଲ, ଶୀଘ୍ର 8 ନମ୍ବର କ୍ୱେଶ୍ଚିନ୍ ଟି ସଲ୍ଭ କରିବା। ତ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ସେଟ୍ ଚାପ୍ଟର 8 ନମ୍ବର ପେଜ, ପେଜ ନମ୍ବର 8 ହେଲା, ପେଜ ନମ୍ବର 8, ଯୋଉଟା କି 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କହୁଛି, ଏ ଦେଇଛି, ବି ଦେଇଛି, ଏ ଏତିକି ଏବଂ ବି ଏତିକି ଏବଂ ସି ହଉଛି ଏତିକି ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ। ତ ଦେଖ, ଏ ଦେଇଛି କେତେ? ଏ ଦେଇଛି, କ୍ୱେଶ୍ଚିନ୍ ଦେଇଛି 1, 2, 3, 4 ଏତିକି ଦେଇଛି। ଆଉ ବି ମଧ୍ୟ ଦେଇଛି କେତେ? ଏବଂ ବି ଦେଇଛି କେତେ? ବି ମଧ୍ୟ ଦେଇଛି 2, 3, 5 ଏତିକି ଦେଇଛି, 2, 3, 5। ଆଉ ସି ମଧ୍ୟ ଦେଇଛି। ସି କେତେ ଦେଇଛି? 2, 4, 6 ଏତିକି ଦେଇଛି। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ। କ୍ୱେଶ୍ଚିନ୍ ମୁଁ ଲେଖୁନି, କାହିଁକି କ୍ୱେଶ୍ଚିନ୍ ପୁରା ଲେଖିଲେ ଜାଗା ହଉନି, ମୋର ହ୍ୱାଇଟ୍ ବୋର୍ଡ ବହୁତ ଛୋଟ ଅଛି। ତ କ୍ୱେଶ୍ଚିନ୍ ମୁଁ ଦେଖ, କ୍ୱେଶ୍ଚିନ୍ ଦେଉଛି ଏ ୟୁନିୟନ ବି କେତେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ଏ ୟୁନିୟନ ବି କେତେ। ତ ଆମେ ୟାକୁ ଫାର୍ଷ୍ଟ ସଲ୍ଭ କରିବା। ଦେଖ, ଏ ୟୁନିୟନ ବି କେତେ? ଏ ୟୁନିୟନ ବି କେତେ? ଏ ୟୁନିୟନ ବି ମାନେ କଣ? ଏ ସଂଯୋଗ ବି। ଏ ସଂଯୋଗ ବି ମାନେ କଣ? ଏ ସେଟ୍ ଆଉ ବି ସେଟ୍ ଯେତିକି ଉପାଦାନ ଅଛନ୍ତି, ଯେତିକି ଏଲିମେଣ୍ଟସ ଅଛନ୍ତି, ସବୁ ଗୁଡ଼ିକୁ ଆମେ ମିଶେଇ ଦେବା। ତ ଏ ୟୁନିୟନ ବି କଣ? ୟାର ଆନ୍ସର ଦେଖ, ଏ ୟୁନିୟନ ବି ର ଆନ୍ସର କଣ? ଏଇଠି ଡାଇରେକ୍ଟ ଆନ୍ସର ମୁଁ ଲେଖି ଦଉଛି, ଏଇଠି ଡାଇରେକ୍ଟ ମୁଁ ଆନ୍ସର ଲେଖି ଦଉଛି। ଏ ଆଉ ବି ଲେଖିବ ଫାଷ୍ଟ, ଏ ସେଟ୍ ଆଉ ବି ସେଟ୍ ଫାଷ୍ଟ ଲେଖିବ ମାର୍କସ ଦେଖିକି। ତ ଏ ହଉଛି କଣ? ଯେତିକି ମାର୍କସ ଅଛି, ଯଦି ଅଧିକ ମାର୍କସ ଅଛି ତ, ଯଦି କମ ମାର୍କ ଅଛି, ଗୋଟିଏ ମାର୍କ ଥିବ ତ ଡାଇରେକ୍ଟ ଆନ୍ସର ଲେଖିଦେବ। କାହିଁକି ନା ଯଦି ଅଧିକ ମାର୍କସ ଅଛି, କିଛି ଲମ୍ବେଇକି ଲେଖିବା ପାଇଁ ଚାହୁଁଛ, ତ ତମେ ଫାଷ୍ଟ ଲେଖିବ ଏ। ଏ କେତେ ଦେଇଛି? 1, 2, 3, 4। ସେମିତି ତାପରେ ଲେଖିବ ବି। ବି କେତେ ଦେଇଛି? ବି ଦେଇଛି 2, 3, 5। ଆଉ ଏ ୟୁନିୟନ ବି କେତେ? କ୍ୱେଶ୍ଚିନ୍ ଦେଇଛି ଏ ୟୁନିୟନ ବି, ଦେଖାଯାଉଛି। ଏ ୟୁନିୟନ ବି କେତେ? ଏଇ ସେଟ୍ରେ ଯାହା ଉପାଦାନ, ଏଇ ସେଟ୍ର ଯାହା ଉପାଦାନ ସବୁ ମିଶେଇ ଦେବ, କିନ୍ତୁ ରିପିଟ୍ସ ହେବନି। ତ 1, 2, 3, 4, 5 ହେଇଗଲା ଆନ୍ସର। ଆନ୍ସର ଆମର ସଲ୍ଭ ହେଇଗଲା। ଫାର୍ଷ୍ଟ ନମ୍ବର ବିଟ୍ ସଲ୍ଭ ହେଇଗଲା। ସେକେଣ୍ଡ ନମ୍ବର ବିଟ୍ କଣ? ସେକେଣ୍ଡ ନମ୍ବର ବିଟ୍ ଦେଇଛି କଣ? ସେକେଣ୍ଡ ନମ୍ବର ବିଟ୍ ଦେଇଛି A intersection C। A intersection C, ୟାର ମଧ୍ୟ ଆନ୍ସର ଆମେ ସଲ୍ଭ କରିବା। ୟାର ମଧ୍ୟ ଆନ୍ସର ଆମେ ସଲ୍ଭ କରିବା। ଦେଖାଯାଉଛି ଏ ଇଣ୍ଟରସେକ୍ସନ ବି। ତ ଏ ଇଣ୍ଟରସେକ୍ସନ ବି କଣ? ଏତିକି ଲମ୍ବେଇବାକୁ ଲେଖିବାକୁ ପଡିବନି। ଏ ଇଣ୍ଟରସେକ୍ସନ ବି ଡାଇରେକ୍ଟ ମୁଁ ଆନ୍ସର ଲେଖି ଦଉଛି। ଏ ଆଉ ସି, ଏ ସେଟ୍ ଏଇଟା ଆଉ ସି ସେଟ୍ ଏଇଟା, ତାହା ଯୋଉଟା ଯୋଉଟା ସମାନ ଅଛନ୍ତି। ଇଣ୍ଟରସେକ୍ସନ ମିନ୍ସ ସମାନ, ମାନେ ଏ ସେଟ୍ ରେ ଯାହା ଥିବ, ଫାର୍ଷ୍ଟ ସେଟ୍ ରେ ଯାହା ଥିବ, ସେକେଣ୍ଡ ସେଟ୍ ର ସମାନ ଯଦି ଥିବ, ସେଇଗୁଡ଼ିକ ଲେଖିବ। ଡାଇରେକ୍ଟ ଆନ୍ସର ମୁଁ ଲେଖି ଦଉଛି। ଏ ଇଣ୍ଟରସେକ୍ସନ ସି ହଉଛି ଏଇଠି ଆଉ ଏଇଟା। ତ ଏଇଠି 1 ଅଛି, ଏଠି 1 ନାହିଁ, ଏଠି 2 ଅଛି, ଏଠି 2, ସମାନ ଯୋଉଟା ଯୋଉଟା ଥିବ। 2, 3 ଏଠି ଅଛି, ଏଠି ନାହିଁ, କିନ୍ତୁ 3 ଲେଖିବନି। 4 ଅଛି, ଏଠି 4 ଅଛି, ତ 4। 6 ଏଠି ଅଛି, କିନ୍ତୁ ଫାର୍ଷ୍ଟ ସେଟ୍ରେ ନାହିଁ, ତ 2, 4 ଆମର ଆନ୍ସର ଆସିଗଲା। ଦେଖ, ବିଟ୍ ନମ୍ବର 2 ବି ସଲ୍ଭ ହେଇଗଲା ବହୁତ ସହଜରେ। ଏବେ ଆମେ ଜାଣିବା ବିଟ୍ ନମ୍ବର 3। ବିଟ୍ ନମ୍ବର 3 କଣ କହିଛି? ବିଟ୍ ନମ୍ବର 3 ମଧ୍ୟ ସେମିତି କହିଛି। ବିଟ୍ ନମ୍ବର 3 କହିଛି କଣ? 3 ଦେଇଛି ବି ଇଣ୍ଟରସେକ୍ସନ ସି। ଇଣ୍ଟରସେକ୍ସନ ତ ଆମେ ଯେମିତି ଜାଣିଲୁ B intersection C, bit number 2 ରେ ଯୋଉ ଜାଣିଥିଲୁ ଆମେ ଏ ଇଣ୍ଟରସେକ୍ସନ ସି, ଏ ଆଉ ସି ମଧ୍ୟରେ ଇଣ୍ଟରସେକ୍ସନ କରିଥିଲୁ, ସେମିତି ବି ଆଉ ସି ମଧ୍ୟରେ ଇଣ୍ଟରସେକ୍ସନ କରିବା, ଯୋଉଟା ଯୋଉଟା ସମାନ ଅଛନ୍ତି। କୋଉଟା କୋଉଟା ସମାନ ଅଛନ୍ତି? ଡାଇରେକ୍ଟ ଆନ୍ସର ଲେଖି ଦଉଛି ମୁଁ। ବି ଇଣ୍ଟରସେକ୍ସନ ସି କୋଉଟା କୋଉଟା ସମାନ ଅଛନ୍ତି? 2 ଆଉ 2 ଗୋଟିଏ ସମାନ ଅଛି, 2 ଗୋଟିଏ ସମାନ ଅଛି। ସେଟ୍ କୁଟିଳ ବନ୍ଧନୀ ଷ୍ଟାର୍ଟ, କୁଟିଳ ବନ୍ଧନୀ ଶେଷ। କାହିଁକିନା 2 ଏଇଠି ବି ଅଛି, ଏଇଠି ବି ଅଛି, କିନ୍ତୁ ଏଇଠି ସମାନ ଆଉ କିଛି ନାହିଁ। ବି ଇଣ୍ଟରସେକ୍ସନ ସି ବି ଆମର ସଲ୍ଭ ହେଇଗଲା। 3 ନମ୍ବର ବିଟ୍ ଆମର ସଲ୍ଭ ହେଇଗଲା। ତାପରେ ମଧ୍ୟ ଅଛି କିଛି ବିଟ୍ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ନିଜେ କର ନା, ମୁଁ ସବୁ ସଲ୍ଭ କରିଦଉଛି। ବିଟ୍ ନମ୍ବର ବିଟ୍ ନମ୍ବର କେତେ? 3 ଆମେ ସଲ୍ଭ କଲୁ। ଆଉ ଅଛି କେତୋଟି ଅଛି? ଆଉ ଅଛି ତିନୋଟି ଅଛି। ତାକୁ ମଧ୍ୟ ମୁଁ ସଲ୍ଭ କରିଦେବି ଶୀଘ୍ର। ଦେଖ, ଏଟା ମୁଁ ଫାଷ୍ଟ ଲିଭେଇ ଦଉଛି। ଯଦି ନୋଟ୍ସ ଲେଖିନ ତ ଫାଷ୍ଟ ୟାକୁ ସ୍କ୍ରିନଶଟ ନେଇଯାଅ, ପରେ ତମେ ଲେଖିବ। ନେଇଗଲ ସ୍କ୍ରିନଶଟ? ଦେଖ, ଏବେ ମୁଁ କଣ କରିବି? ବିଟ୍ ନମ୍ବର 4 IV ଯୋଉଟା ଦେଇଛି କଣ? ଆଇଭି ଦେଇଛି A union C, A union C ଦେଖାଯାଉଛି। ଏ ୟୁନିୟନ ସି କଣ? ଏ ସେଟ୍ ଆଉ ୟୁନିୟନ ମାନେ ଜାଣିଛୁ ଆମେ ସଂଯୋଗ। ସଂଯୋଗ ମାନେ କଣ? ମିଶେଇ ଦେବା, ସବୁ ମିଶେଇ ଦେବା। A intersection C, A intersection C, A ଆଉ ସି ମଧ୍ୟ ସବୁ ମିଶେଇ ଦେବା। 1, 2, 3, 4, ଏଠି 5, 9, 6, ଏତିକି ହେଇଗଲା ଆନ୍ସର। ଏତିକି ସଲ୍ଭ, ଡାଇରେକ୍ଟ ଆନ୍ସର ହେଇଗଲା। ସେମିତି ଭି, ଭି ଦେଇ କଣ ଦେଇଛି? ଭି ମଧ୍ୟ ଦେଇଛି କଣ? ଭି ଦେଇଛି ଆମର କଣ ଦେଇଛି? ଭି ନମ୍ବର କ୍ୱେଶ୍ଚିନ୍ ଦେଇଛି B union C, union C ଦେଖାଯାଉଛି, ବି ୟୁନିୟନ ସି। ତ ବି ୟୁନିୟନ ସି କୋଉଟା? ବି ଆଉ ସି, ବି ଆଉ ସି ରେ ଯାହା ଅଛି, ୟୁନିୟନ ମାନେ ହଉଛି ସଂଯୋଗ, ସଂଯୋଗ ମାନେ ହଉଛି ସବୁ ମିଶେଇ ଦେବା। ତ 2 3, ଦେଖ, 2 3 4 5 6 ଆନ୍ସର ହେଇଗଲା। ବି ଆଉ ସି ମଧ୍ୟରେ ସବୁ ମିଶେଇ ଦେବା। ସେମିତି ବି I ଦେଇଛି, 6 ନମ୍ବର ବିଟ୍ ଦେଇଛି କଣ? 6 ନମ୍ବର ବିଟ୍ ମଧ୍ୟ ସେମିତି ଦେଇଛି ଏ ଇଣ୍ଟରସେକ୍ସନ ବି। ଇଣ୍ଟରସେକ୍ସନ ମାନେ ତ ଆମେ ଡାଇରେକ୍ଟ ଜାଣିଛୁ, ଇଣ୍ଟରସେକ୍ସନ ମାନେ ହଉଛି ଛେଦ। ଛେଦ ମାନେ କଣ? ଫାର୍ଷ୍ଟ ସେଟ୍ ର ଏଲିମେଣ୍ଟସ ଆଉ ସେକେଣ୍ଡ ସେଟ୍ ଏଲିମେଣ୍ଟ ଭିତରେ ଯୋଉଟା ଯୋଉଟା ସମାନ ଥିବ। ଫାର୍ଷ୍ଟ ସେଟ୍ ର ଏଲିମେଣ୍ଟ ଆଉ ସେକେଣ୍ଡ ସେଟ୍ ର ଏଲିମେଣ୍ଟ ଯୋଉଟା ଯୋଉଟା, ଦେଖ, ଯଦି ଏ ଇଣ୍ଟରସେକ୍ସନ ବି ଦେଇଛି, ଏ ଆଉ ବି ଦେଇଛି, ତ ଏଇଠି ଯାହା ଥିବ ଏଇଠି ମଧ୍ୟ ତାହା ଥିବ, ସେଇଟା ହଉଛି ଏ ଇଣ୍ଟରସେକ୍ସନ ବି। ଆମେ ଆଗରୁ ଜାଣିଛୁ। ଯଦି ଛେଦ ବିଷୟରେ ଆମେ ଜାଣିନୁ ତ ପୂର୍ବ ଭିଡିଓରେ ଯାଅ, ଯୋଉଠି ମୁଁ ଛେଦ, ସଂଯୋଗ, ଅନ୍ତର ପଢେଇଛି, ସେଇଠି ମୁଁ କ୍ଲିୟରଲି ତମମାନଙ୍କୁ ବୁଝେଇଛି କାହାକୁ କଣ କୁହାଯାଏ। ଯଦି ଜାଣିପାରୁନ ତ କୋଶ୍ଚିନରେ ମଧ୍ୟ ଆମେ ଡାଇରେକ୍ଟ ଜାଣିପାରିବା, ସେଇଟା ନ ଦେଖିଲେ ମଧ୍ୟ ଜାଣିପାରିବା ଆମେ। A intersection B, A intersection B କଣ? 1 ଏଠି ଅଛି, ଏଠି 1 ନାହିଁ, ତ ଏଇଟା ହେବନି। ଏଟା 2 ଅଛି, ଏଠି ମଧ୍ୟ 2 ଅଛି, ତ ହେଇଗଲା। 3 ଅଛି, ଏଟା 3 ଅଛି, ହେଇଗଲା। ଏଟା 4 ଅଛି, ଏଟା 4 ନାହିଁ, ହେବନି। ଏଟା 5 ଅଛି, ଇଆଡେ 5 ନାହିଁ, ତ ଏତିକି ହିଁ ଆମେ ଜାଣିଗଲୁ, ଆନ୍ସର ଜାଣିଗଲୁ। 6 ନମ୍ବର ବିଟ୍ ମଧ୍ୟ ଜାଣିଗଲୁ। 7 ନମ୍ବର ତ ବିଟ୍ ନାହିଁ, ଦେଖିବା। 7 ନମ୍ବର ତ ବିଟ୍ ନାହିଁ, ଏତିକି 6 ନମ୍ବର ବିଟ୍ ଯାଇ ଅଛି 8 ନମ୍ବର କ୍ୱେଶ୍ଚିନ୍ଟି। ମୁଁ ଆଶା କରେ ତମେ ବହୁତ ଇଜିରେ ବୁଝିପାରିଥିବ, ବହୁତ ସହଜରେ ବୁଝିପାରିଥିବ। ଯଦି ବୁଝିପାରୁନ ତ ମତେ କମେଣ୍ଟ ସେକ୍ସନରେ କିମ୍ବା ହ୍ୱାଟ୍ସଆପ ଗ୍ରୁପରେ ଜଣାଅ। ଆଉ ଯଦି ତମ ସାଙ୍ଗମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଯଦି 8 କ୍ଲାସର ସବୁ ଚାପ୍ଟରର, ସବୁ ଅନୁଶୀଳନୀର ସବୁ ଟପିକ୍ସ ତମେ ଜାଣିବା ପାଇଁ ଚାହୁଁଛ, ସ୍କୁଲକୁ ତମେ ଯାଇପାରିନ ଲକଡାଉନ ଯୋଗୁ କି କଣ, ପୂର୍ବ କ୍ଲାସ ମାନଙ୍କରେ ଯାଇପାରିନ, ତମେ ଜାଣିପାରୁନ, ତ ଭିଡିଓକୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହା ଦ୍ୱାରା ତମେ ସବୁ ଚାପ୍ଟର ଜାଣିପାରିବ। ଆଉ ଯଦି 9th 10th class ପିଲା ଦେଖୁଛ ତମେ କି ତମର ଉପର ବେଚ୍ ପିଲା ଅଛନ୍ତି, 9th class ପିଲା ଯୋଉମାନେ ଦେଖିନାହାନ୍ତି ତାକୁ ସେୟାର କର। ଯଦି ଦେଖୁଛ ତମେ ତ ତମ ପାଇଁ ମଧ୍ୟ ଭିଡିଓ ଅଛି ଯୋଉଟା କି ତମେ ନିଜେ ଜାଣିପାରିବ। ଯଦି ସେଇ ତମର 9th class କି 10th କ୍ଲାସର ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟ ଆକ୍ସେସ କର, ଯାହା ଦ୍ୱାରା ତମେ 9th ଆଉ 10th କ୍ଲାସର ମଧ୍ୟ ଜାଣିପାରିବ କି ତାର ଚାପ୍ଟର ତାଙ୍କର ତମର ମଧ୍ୟ ସବୁ ଚାପ୍ଟର ତମର ଅଛି। 9th ଆଉ 10th class ପିଲାମାନଙ୍କର ତମର ମଧ୍ୟ ସବୁ ଚାପ୍ଟର ମୁଁ ପଢେଇ ପଢେଇ ଚାଲୁଛି। ଯଦି ଲକଡାଉନ ସକାଶେ ତମେ ପଢିନ, ତମର ଏକ୍ଜାମ ପାଖେଇ ଆସୁଛି, ତ ଶୀଘ୍ର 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 ଗୋଟିଏ ଦିନରେ ମଧ୍ୟ ସବୁ କମ୍ପ୍ଲିଟ କରିପାରିବ। ତମେ ସବୁ ଗୋଟିଏ ଦିନରେ କମ୍ପ୍ଲିଟ କରିପାରିବ, ଖାଲି ଇଚ୍ଛା ଥିବା ଦରକାର। ତ ଏମିତି ଭିଡିଓ ଯଦି ଦେଖିବା ପାଇଁ ଚାହୁଁଛ, ଏ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତା ସହିତ ଗୋଟେ ଲାଇକ୍ ମଧ୍ୟ କରିଦିଅ, ତଳେ ଗୋଟେ ଲାଇକ୍ ଚିହ୍ନ ଅଛି, ତାକୁ ମଧ୍ୟ ଲାଇକ୍ କରିଦିଅ। ହ୍ୱାଟ୍ସଆପରେ ଯେତିକି ଅଛନ୍ତି ତମର କଣ୍ଟାକ୍ଟ ଲିଷ୍ଟ ସମସ୍ତଙ୍କୁ ସେୟାର କର। ଆଉ ଯଦି ଭଲ ଲାଗୁଛି ତ ତଳେ ଗୋଟିଏ ମତେ କମେଣ୍ଟସ କରିକି ଜଣାଅ କେମିତି ଲାଗୁଛି। ଆଉ ଯଦି ବୁଝିପାରୁଛ, ଆହୁରି ଭଲରେ ବୁଝିପାରୁଛ କି ବୁଝିପାରୁନ, ମତେ ସେଇଟା ମଧ୍ୟ ଜଣାଅ, ବୁଝିପାରୁନୁ, ତାକୁ ମଧ୍ୟ ମୁଁ କିଛି ତମର ଉପାୟ ମୁଁ କରିବି। ତ thanks all of you.